ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଡିପାର୍ଟମେଣ୍ଟରୁ ଚିଠି ଆସିଛି। SME ଡିପାର୍ଟମେଣ୍ଟରୁ ଡିମାଣ୍ଡ ଫୁଲଫିଲ୍ର ସମୟ ଆସିଯାଇଛି। 20/9/2024ରେ ମିଟିଂ ଡାକିଛନ୍ତି ଗଣଶିକ୍ଷା ସଚିବ ଫାଇନାନ୍ସ ଡିପାର୍ଟମେଣ୍ଟ କନଫରେନ୍ସ ହଲ୍ରେ। ଯେଉଁ ଦାବି ରହିଛି, ସେ ଦାବି ଉପରେ ଆଲୋଚନା ପାଇଁ। ତା ସହିତ ଏଥର ଯେଉଁ ଆପଣଙ୍କର ଫୋର୍ଥ ମନ୍ଥଲି ସେୟାରିଂ ମିଟିଂ ରହିଛି, ସେଥିରେ ସ୍କୁଲରେ ଟ୍ୟାବଲେଟ୍ ବ୍ୟବହାର ବାଧ୍ୟତାମୂଳକ ହେବ। ଉପସ୍ଥାନଠୁ ଆର୍ଥିକ କାରବାର ସମସ୍ତ ସମ୍ପର୍କିତ ତଥ୍ୟ ରହିବ। ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ନ ହେବାର କାରଣ ଆସିଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସେ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଜାଣିଥିବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ତ ଯିଏ ଆପଣଙ୍କର ସଭାପତି ଥିଲେ ରମଣୀ ରଞ୍ଜନ ତ୍ରିପାଠୀ ଆଉ ଆପଣଙ୍କର ମହାସଚିବ ଥିଲେ ଜ୍ୟୋତିରଞ୍ଜନ ଦାସ। ସେ ଆପଣଙ୍କର 20 ତାରିଖ ଆଲୋଚନା ଚକ୍ର ପାଇଁ, ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାଇଁ ଭଦ୍ରକ ଟାଉନ୍ ହଲ୍କୁ ବାଛିଥିଲେ, ସେଥିରେ ଆପଣଙ୍କର ଯୋଗ ଦେବାକୁ ଥିଲେ ମନମୋହନ ସାମଲ, ନିତ୍ୟାନନ୍ଦ ଗଣ୍ଡ, ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷକ ଭଦ୍ରକରୁ ପୁଣି ଗୋଟେ ଲେଟର କରିଛନ୍ତି, ଯେଉଁଟାକି ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ହରିଜନ ଓ ଆଦିବାସୀ ଉନ୍ନୟନ ତଥା ସଂଖ୍ୟାଲଘୁ ପଛୁଆ ବର୍ଗ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କୁ ଲେଟର କରିଛନ୍ତି ଯେ ଆସନ୍ତା 20/9/2024 ତାରିଖରେ ଶହୀଦ ସ୍ମୃତି ଭବନ, ଯେଉଁଟାକି ଟାଉନ୍ ହଲ୍ ଭଦ୍ରକରେ ଆୟୋଜିତ ହେବାକୁ ଯାଉଥିବା ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମ୍ପର୍କରେ। ଅର୍ଥାତ୍ ସେ ବୈଠକ ନ କରିବା ପାଇଁ ସେ କହୁଛନ୍ତି। କାହିଁକି ସେ ମନା କରୁଛନ୍ତି ନା, ସେ କହୁଛନ୍ତି ଯେଉଁ ମହାଭାଗ, ଯେଉଁଟାକି ଆମ ସଂଗଠନ AUPTF ଓଡ଼ିଶାର ସର୍ବବୃହତ, ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଅନୁମୋଦିତ ସରକାରୀ ସ୍ୱୀକୃତିପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ଅଟେ। ଉକ୍ତ ସଂଘ ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି, ଯେଉଁଟାକି 21/9/1994 ଦ୍ୱାରା ଅନୁମୋଦିତ। ଉକ୍ତ ସଂଗଠନର ରାଜ୍ୟ ମହାସଚିବ ହେଉଛନ୍ତି ଶ୍ରୀମତୀ ଚାରୁଲତା ମହାପାତ୍ର ଥିବାବେଳେ ରାଜ୍ୟ ସଭାପତି ଅଛନ୍ତି ଧୀରେନ୍ଦ୍ର କୁମାର ପଟ୍ଟନାୟକ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ସଂଘ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ରାଜ୍ୟ ସଂଘରୁ ପଦରହିତ ତଥା 5 ବର୍ଷ ପାଇଁ ନିଲମ୍ବନ ହୋଇଥିବା ବ୍ୟକ୍ତି ରମଣୀ ରଞ୍ଜନ ତ୍ରିପାଠୀ ଓ ଜ୍ୟୋତିରଞ୍ଜନ ଦାସ ରାଜ୍ୟ ସଂଘର ନକଲି ପ୍ୟାଡ୍ ତଥା ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ଆସନ୍ତା 20/9/2024 ତାରିଖ ଟାଉନ୍ ହଲ୍ରେ ନୂତନ ଶିକ୍ଷାନୀତି 2020 ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବାକୁ ଯାଉଛନ୍ତି। ଉକ୍ତ ଦିନଟି ଏକ କାର୍ଯ୍ୟ ଦିବସ ଅଟେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ ଛାଡ଼ି ଆଲୋଚନାରେ ଅଂଶଗ୍ରହଣ କରିବା କେତେ ଦୂର ଯଥାର୍ଥ, ଯାହାଙ୍କର ଜିଲ୍ଲା ବା ବ୍ଲକ ସ୍ତରରେ କୌଣସି ସଂଗଠନ ନାହିଁ? କିନ୍ତୁ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ତଥା ଭଦ୍ରକ ସଂଗଠନର କୌଣସି କର୍ମକର୍ତ୍ତା ଅବଗତ ନଥିବାରୁ ଭଦ୍ରକ ଜିଲ୍ଲାର ଶିକ୍ଷକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଅର୍ଥାତ୍ ନିଜ ନିଜ ଭିତରେ ଫାଟ ସୃଷ୍ଟି ହୋଇଛି। ଅର୍ଥାତ୍ AUPTF ଦୁଇ ଭାଗ ହେଇଛି ଏବଂ ଏଇ ଭାଗ ଭାଗ ଯୋଗୁଁ ଆଜି ଯାଇ ପ୍ରାଥମିକ ଶିକ୍ଷକଙ୍କର କୌଣସି ଦାବି ପୂରଣ ହୋଇନାହିଁ। ଆଉ ଗୋଟେ ଦେଖନ୍ତୁ, ଲେବୁଲ୍ VA teachers association ପୁଟେ ମିଳିତ ମଞ୍ଚ ଏକ ପ୍ରହସନ। ଅର୍ଥାତ୍ ସମସ୍ତେ ଏକାଠି ନ ହୋଇ ସମସ୍ତେ ଲିଡ଼ିଂ ନେବାରେ ଏଠି ଆଗ୍ରହୀ, କିନ୍ତୁ ଲିଡ଼ିଂ ଯେଉଁମାନେ ବି ନେଉଛନ୍ତି, ଘରେ ବେଶୀ ହ୍ୱାଟ୍ସଆପ୍ ମେସେଜ୍ ଏବଂ ଏଇଭଳିଆ ପେଡ଼୍ରେ ଲେଖା ଛାଡ଼ୁଛନ୍ତି, କୌଣସି ଆପଣଙ୍କର ଯେଉଁ ଷ୍ଟେଟ୍ ଲେଭେଲରେ ପଦକ୍ଷେପ ନେଉନାହାନ୍ତି। ତେଣୁ ପରସ୍ପର ଭିତରେ ବିରୋଧଭାବ ସୃଷ୍ଟି ହେଉଛି। ସିଏ ପୁଣି ଗୋଟେ ଲେଖିଛନ୍ତି, ଲେଟର୍ କରିଛନ୍ତି ଯେ ମିଳିତ ମଞ୍ଚ ଏକ ପ୍ରହସନ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଲେବୁଲ୍ VA teacher ସମସ୍ତେ ଏକତ୍ରିତ ନ ହୋଇଛନ୍ତି, ଏକାଠି ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ଲେବୁଲ୍ VAର ଯେଉଁ ଦାବି ରହିଛି ତାହା କଦାପି ପୂରଣ ହେବା ସମ୍ଭବ ନୁହେଁ। ତାପରେ ରହିଛି ଆଜିକାର କିଛି ନ୍ୟୁଜ୍। ଶିକ୍ଷକ ନିଯୁକ୍ତି ମାମଲା, ବୟସ ଆଧାରରେ ନିଯୁକ୍ତି ନିର୍ଦ୍ଦେଶ। ଅର୍ଥାତ୍ କୋର୍ଟ କେସ୍ର ରାୟ ଯେଉଁଟା ଆସିଛି, ଯେଉଁ TGT ଆପଣଙ୍କର ପୋଷ୍ଟିଂ, ଅର୍ଥାତ୍ ହାଇସ୍କୁଲ ଯେଉଁ ରେଗୁଲାର ପୋଷ୍ଟିଂ ହେଉଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ କ୍ୟାରିୟର ଆସେସମେଣ୍ଟ ଆଧାରରେ ଦିଆଯାଉଥିବା ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ବୈଧ ନୁହେଁ ବୋଲି ହାଇକୋର୍ଟ ମତ ଦେବା ସହ ବୟସ ଦୃଷ୍ଟିରୁ ବରିଷ୍ଠ ଆଧାରରେ TGT ବର୍ଗ ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। TGT ବର୍ଗ ଶିକ୍ଷକ ନିଯୁକ୍ତିରେ ସମାନ ମାର୍କ ରଖିଥିବା 23 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ବାଦ୍ ପଡ଼ିଥିବା ପ୍ରାର୍ଥୀ ସ୍ୱାଗତିକା ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ରାୟ ପ୍ରକାଶ କରି ଓଏସ୍ସିର ଏହି କ୍ୟାରିୟର ଆସେସମେଣ୍ଟ ବ୍ୟବସ୍ଥା ବୈଧ ନୁହେଁ ବୋଲି କହିବା ସହ ବରିଷ୍ଠତା ଆଧାରରେ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇ ଡେସ୍ପାଚରେ ଚିଠି ଅପଲୋଡ଼ କରୁନାହାନ୍ତି ବିଭାଗ। ଦୀର୍ଘ ବର୍ଷରୁ ଦୂରେଇ ରହିଛନ୍ତି ଏକାଧିକ ବିଭାଗ। ଆଦର୍ଶ ବିଦ୍ୟାଳୟ ସମେତ ବହୁ ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ ଶୂନ। ଇ ଡେସ୍ପାଚ ଯେଉଁ ବ୍ୟବସ୍ଥା ରହିଛି, ତାର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସରକାର ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। 2009 ମସିହାରେ ଏହି ବ୍ୟବସ୍ଥା ଆରମ୍ଭ ହେବା ଠାରୁ ଅଦ୍ୟାବଧି ମୋଟ 5 କୋଟି 22 ଲକ୍ଷ 92 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅଭିନବ ବ୍ୟବସ୍ଥା ପରେ ବିଭିନ୍ନ ବିଭାଗରେ ସ୍ୱଚ୍ଛତା ବଢ଼ିଛି। ଚିଠି ନେଣ ଦେଣର ସୁବିଧା ହୋଇଛି। ହେଲେ କିଛି ବିଭାଗ ଏଥିରୁ ଯୋଜନା ଦୂରରେ ରହିଛନ୍ତି। ବର୍ଷ ବର୍ଷ ଧରି କିଛି ଅପଲୋଡ଼ କରୁନାହାନ୍ତି। ସେହିପରି ବିଭାଗ ଅଧୀନରେ ଥିବା କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବେଖାତିର ଭାବେ ପ୍ରଦର୍ଶନ କରୁଛନ୍ତି। ଏକାଧିକ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ କୌଣସି ଚିଠି ଅପଲୋଡ଼ କରିନାହାନ୍ତି। ନିଶାମୁକ୍ତ କ୍ୟାମ୍ପସ୍ କଡ଼ାକଡ଼ି କରିବାକୁ ୟୁଜିସିର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଦାଖଲ କରିବେ ଅଣ୍ଡରଟେକିଂ। ତାପରେ ରହିଛି ଯେଉଁ ହାଇସ୍କୁଲ ଯେଉଁ ସେକେଣ୍ଡାରୀ ଡାଇରେକ୍ଟରେଟ୍ ତରଫରୁ ଲେଟର୍ ଆସିଛି। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ତ ତାଙ୍କର ଚଏସ୍ ଲକିଂ ପାଇଁ ଡେଟ୍ ଆସିଯାଇଛି। 18/9/2020ରୁ 20/9/2024 ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏ ଭିତରେ ଚଏସ୍ ଲକିଂ କରିକି କରିଦେବା ପାଇଁ। ସ୍କୁଲରେ ଟ୍ୟାବ୍ ବ୍ୟବହାର ବାଧ୍ୟତାମୂଳକ ହେବ। ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ପିଲାଙ୍କ ଉପସ୍ଥାନ ଠାରୁ ନେଇ ଆର୍ଥିକ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧା ଅନଲାଇନରେ ଅପଲୋଡ଼ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଇ ସମସ୍ତ କାର୍ଯ୍ୟକ୍ରମର ତଥ୍ୟ ଡିଜିଟାଲାଇଜ୍ କରାଯିବ। ସମଗ୍ର ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ଚତୁର୍ଥ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରାଯିବ। ଜ୍ଞାନ ଓ ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ। ସୂଚନାଯୋଗ୍ୟ, ସମସ୍ତ ସ୍କୁଲକୁ ଟ୍ୟାବଲେଟ୍ ବଣ୍ଟନ କରାଯାଇଛି। ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବଲେଟ୍ ବଣ୍ଟନ କରାଯାଇଥିବା ବେଳେ ସ୍କୁଲର ସମସ୍ତ ତଥ୍ୟ କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ଷ୍ଟୋର କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଥିଲା। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦିଆଯିବାକୁ ଗତ ଜୁନ୍ ମାସରେ କୁହାଯାଇଥିଲା। ଏବେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ କଡ଼ାକଡ଼ି ପାଳନ କରିବେ। ଟ୍ୟାବ୍ରେ ମୋବାଇଲ ଡିଭାଇସ୍ ମ୍ୟାନେଜମେଣ୍ଟ ଅପଲୋଡ଼ କରାଯିବ। କେବଳ ଆବଶ୍ୟକ ଆପ୍ ଇନଷ୍ଟଲ୍ ହେବ। ୟୁଡାଇସ୍ ପ୍ଲସ୍ ଅପଡେଟ୍ କରାଯିବ। ଫଳରେ ଡାଟା ଏଣ୍ଟ୍ରି ତଥା ପିଲାଙ୍କ ଉପସ୍ଥାନ, ଶିକ୍ଷକଙ୍କ ଉପସ୍ଥାନ, ଲାଇବ୍ରେରୀ ମଡ୍ୟୁଲ୍, ପରୀକ୍ଷା ମଡ୍ୟୁଲ୍ ଆଦି ଏଥିରେ ରହିବ। ଆର୍ଥିକ କାରବାରକୁ ଏହି ଟ୍ୟାବଲେଟ୍ ମାଧ୍ୟମରେ ରେକର୍ଡ କରାଯିବ। ଟ୍ୟାବଲେଟ୍ ବ୍ୟବହାର ନେଇ ଅସେବା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ଏପରିକି ସ୍କୁଲ ପ୍ରଧାନ ଶିକ୍ଷକ, ସିଆର୍ସିସିଙ୍କୁ ଟ୍ୟାବଲେଟ୍ ବ୍ୟବହାର ନେଇ ତାଲିମ ଦିଆଯିବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏଫ୍ଏଲ୍ଏନ୍ ସମ୍ପର୍କିତ ପାଠ୍ୟକ୍ରମ ଏଥିରେ ରହିବ। Use of tablets by teacher, ଇଏ ରହିଛି ଆପଣଙ୍କର ଯେଉଁ ଫୋର୍ଥ ଏମ୍ଏସ୍ଏମ୍ ମିଟିଂରେ ଆଲୋଚନା ହେବ। ତେଣୁ ଟ୍ୟାବଲେଟ୍ ଉପରେ ବିଶଦ ଆଲୋଚନା କରାଯିବ। ତାପରେ ରହିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର, ଯେଉଁଟାକି 12/9/2024ରେ ହେଇଛି। Ashwini Kumar Mishra, Additional Secretary to Government, to the Principal Secretary to Government, Law ଡିପାର୍ଟମେଣ୍ଟକୁ letter କରାହେଇଛି। ସବଜେକ୍ଟ ରହିଛି meeting of the demand of the ଏଇଟା 194, ଯେଉଁଟାକି unaided left out high school association ଯେଉଁ ରହିଛି, ତାଙ୍କ ସହିତ ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ପାଇଁ ମିଟିଂ ରଖାହେଇଛି। Sir, I am directed to invite reference to this letter number ଯେଉଁ ରହିଛି 6/9/2024 regarding the meeting of the demand of 194 unaided left out high school ଯେଉଁ ରହିଛନ୍ତି, ତ ତାଙ୍କର ଆସୋସିଏସନ୍ ସହିତ ମିଟିଂ 12/9/2024 11ଟା ବେଳେ ଥିଲା। ତାକୁ ରିସିଡ୍ୟୁଲ୍ କରିଦିଆଯାଇଛି। 20/9/2024 11ଟା ବେଳେ ହେବ under the chairmanship of Principal Secretary to Government, Finance Department, in the conference hall of Finance ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେବ ଏବଂ ଦାବି ଯାହା ରହିଛି ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ବି ସମୟ ଅଛି, ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଡିମାଣ୍ଡ ରହିଛି ସେ ଆଲୋଚନା କରିବା ପାଇଁ ଏଭଳି ମିଟିଂ ପାଇଁ ଅନୁରୋଧ କରନ୍ତୁ ଏବଂ ଯେଉଁ ଦାବି ରହିଛି ତାକୁ ଆଲୋଚନା କରିବା ପାଇଁ ସମୟ ମାଗନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।